ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ ତୃତୀୟର ଆମେ ସଂସ୍କୃତ ପଢିବା। ସଂସ୍କୃତ ଉପରେ ଲେଖିଦେବା, ସିନ୍ଦୁର ପକେଇବା ଖାତାରେ। ଶ୍ରେଣୀ-ତୃତୀୟ ସଂସ୍କୃତ ଦ୍ୱିତୀୟ ପାଠ। ପ୍ରଥମ ପାଠଟିକୁ ଆମେ ପ୍ରଥମ ପିରିୟଡରେ ପଢିଥିଲେ, ବୁଝେଇଥିଲି କଣ ନା ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ଥିଲେ କଣ ହୁଏ? ଯେପରି ବାଳକଃ ଏକ ବଚନ ହେଲେ ବାଳକଃ ଗୋଟିଏ ବାଳକ, ବାଳକୌ ଦୁଇଟି ବାଳକ, ବାଳକାଃ ବାଳକ ମାନେ। ଏଟା ଆମେ ପଢିଥିଲେ। ଦ୍ୱିତୀୟ ପାଠରେ ଦେଇଛି ଏସହ କହ। ପିଲେ, ଏସହ ମାନେ କଣ ନା ଏହା। କିନ୍ତୁ ଏସହ କୋଉଠି ବସେ ନା ପୁଲିଙ୍ଗ ପାଖରେ ଏସହ ବସେ। ଏସହ କୋଉଠି ବସେ ନା ପୁଲିଙ୍ଗ ପାଖରେ ବସେ। ଏସହ କହ, କହ ମାନେ କିଏ ହେଲା। ଏସହ ମାନେ ଏହା, କହ ମାନେ କିଏ। ସେଇଥିପାଇଁ ଦେଇଛି ଉପରେ ଦେଖ, ଏସହ କହ ମାନେ ଏହା କଣ। ଏତୌ କୌ, ଏତୌ କଣ ନା ଏତୌ କୋଉଠି ବସେ ନା ଦୁଇ ବଚନରେ। ଏସହ, ଏତୌ, ଏତେ। ଏତୌ ମାନେ ଏ ଦୁଇଟି ବା ଏ ଦୁଇ ଜଣ। କୌ ମାନେ ସେଇ କଣ, ଏ ଦୁଇଟି କଣ ବା ଏ ଦୁଇ ଜଣ କିଏ, ଏଗୁଡ଼ିକୁ। ଏତେ, ଏତେ ମାନେ ଏମାନେ, ଏଗୁଡ଼ିକ, ଏମାନେ ବା ଏଗୁଡ଼ିକ। ହେଲା ଏସହ କହ ମାନେ ଏହା କଣ, ଏତୌ କୌ ଏ ଦୁଇଟି କଣ, ଏତେ କେ ଏଗୁଡ଼ିକ କଣ। ଦେଖ ପିଲା, ଚିତ୍ର ଦେଇ ଦେଇଛି। ପ୍ରଥମେ ଗୋଟିଏ ହାତୀର ଚିତ୍ର ଦେଇଛି। ହାତୀକୁ ଆମେ ସଂସ୍କୃତରେ କଣ କହୁ ନା ଗଜଃ। ଏସହ କହ, ଏସହ ଗଜ, ଏହା ହାତୀ। ଏତୌ କୌ ଏ ଦୁଇଟି କଣ, ଏତୌ ଗଜୌ। ଏତେ କେ ଏଗୁଡ଼ିକ କଣ ନା ଏତେ ଗଜଃ, ଏଗୁଡ଼ିକ ହାତୀ। ଏହା ଗୋଟିଏ ହାତୀ ବା ଏହା ହାତୀ ଅଟେ। ଏତୌ ଗଜୌ ଏ ଦୁଇଟି ହାତୀ ଅଟେ, ଏ ଦୁଇଟି ହାତୀ। ଏତେ ଗଜାଃ ଏଗୁଡ଼ିକ ହାତୀ ଅଟେ। ସେହିପରି ଦେଇଛି ତମର ଏସହ କହ ଡ୍ୟାସ ବୈଦ୍ୟଃ ବସି ଦେଇଛି ନା ଏସହ ବୈଦ୍ୟଃ ଏହା କଣ ନା ଏହା ଡାକ୍ତର। ଏତୌ କୌ, ଯେହେତୁ ଏଠି ଦି ଜଣ ଦେଇଛି, ଏତୌ ଆସିବ ପିଲା, ଏ ଦୁଇ ଜଣ କିଏ ନା ଏତୌ ବୌଦ୍ଧୌ, ଏ ଦୁଇ ଜଣ ଡାକ୍ତର ବା ଚିକିତ୍ସକ। ଏତେ କେ ଏମାନେ କିଏ, ଏତେ ବୌଦ୍ଧାଃ ଏମାନେ କଣ ଚିକିତ୍ସକ ବା ଏମାନେ ଡାକ୍ତର। ଏସହ କହ ଏହା କଣ ନା ଏସହ ବ୍ୟାଘ୍ରଃ, ଏହା ବାଘ। ଏତୌ କୌ ଏ ଦୁଇ ଜଣ ବା ଏ ଦୁଇଟି କଣ, ଏତୌ ବ୍ୟାଘ୍ରୌ ଏ ଦୁଇଟି ବାଘ। ଏତେ କେ ଏଗୁଡ଼ିକ କଣ, ଏତେ ବ୍ୟାଘ୍ରଃ ଏଗୁଡ଼ିକ ବାଘ। ସେଇଭଳି ଦେଲା ଏସହ କହ ଏହା କଣ ନା ଏତୌ, ଏହା କଣ ନା ଏସହ ଅଶ୍ୱଃ ଏହା ଘୋଡ଼ା। ଏତୌ କୌ ଏ ଦୁଇଟି କଣ ନା ଏତୌ ଅଶ୍ୱୌ ଏ ଦୁଇଟି ଘୋଡ଼ା। ଏତେ କେ ଏଗୁଡ଼ିକ କଣ ନା ଏତେ ଅଶ୍ୱାଃ, ଅଶ୍ୱ ଅଶ୍ୱୌ ଅଶ୍ୱାଃ ଏଗୁଡ଼ିକ ଘୋଡ଼ା। ଏସହ କହ ଏହା କିଏ ବା ଏହା କଣ ନା ଏସହ ସୈନିକଃ ଇଏ ସୈନିକ। ଏତୌ କୌ ଏ ଦୁଇ ଜଣ କିଏ ନା ଏତୌ ସୈନିକୌ ଏ ଦୁଇ ଜଣ ସୈନିକ। ଏତେ କେ ଏମାନେ କିଏ, ଏତେ ସୈନିକାଃ ଏମାନେ ସୈନିକ। ଏଷ କହ ଏହା କଣ, ଏଷଃ ମୟୂରଃ ଏହା ମୟୂର।
ଏତୌ କୌ, ଏ ଦୁଇଟି କଣ? ନା ଏତୌ ମୟୂରୌ, ଏ ଦୁଇଟି ମୟୂର। ଏତେ କେ, ଏଗୁଡ଼ିକ କଣ? ଏତେ ମୟୂରାଃ, ଏଗୁଡ଼ିକ ମୟୂର। ସେଇପରି ଦେଇଛି ଦେଖ, ଏସହ କହ। ଏଠି ଆମକୁ କଣ ଚିତ୍ର ଦେଇଛି ନା ହାତୀର ଚିତ୍ର। ଏଠି କଣ ହବ ନା ଏସହ ଗଜଃ, ଏହା ହାତୀ। ସେଇପରି ଦେଇଛି ତା ତଳକୁ ଏସହ କହ। ଏପଟେ ଦେଇଛି ଦେଖ, ତାପରେ ଏପଟକୁ ଦେଇ ଦେଖ, ଏତୌ କୌ, ଏ ଦୁଇ ଜଣ କିଏ? ନାଇଁ ଦୁଇ ଜଣ କଣ? ମଣିଷ। ଏତୌ ଜନୌ, ଏ ଦୁଇ ଜଣ ମଣିଷ। ଏତେ କେ, ଏ ମାନେ ଏମାନେ କିଏ? ଏତେ ବା ଏଗୁଡ଼ିକ କଣ? ଏତେ ସିଂହାଃ, ଏଗୁଡ଼ିକ ସିଂହ। ଏସହ କହ, ଏହା କଣ? ଏସହ ବାନରଃ, ଏହା ମାଙ୍କଡ଼। ଏତୌ କୌ, ଏ ଦୁଇଟି କଣ? ନା ଏତୌ ସିଂହୌ, ଏ ଦୁଇଟି ସିଂହ। ଏତେ କେ, ଏମାନେ କିଏ? ଏତେ ଏତେ ମୃଗାଃ। ତାପରେ ଦେଇଛି ଏତେ କେ, ଏଗୁଡ଼ିକ କଣ? ଏତେ ବୃଷଭାଃ, ଏଗୁଡ଼ିକ ଷଣ୍ଢ। ଏସହ କହ, ଏହା କଣ? ନା ଏସହ ମୟୂରଃ, ଏହା ମୟୂର। ଏତୌ କୌ, ଏ ଦୁଇଟି କଣ? ନା ଏତୌ ଦଣ୍ଡୌ, ଏ ଦୁଇଟି ବାଡ଼ି। ଏତେ କେ, ଏମାନେ କିଏ? ଏତେ ନୃପାଃ, ଏମାନେ ରାଜା। ଏସହ କହ, ଏହା କଣ? ନା ଏସହ ବାଳକଃ ବା ଛାତ୍ରଃ। ଏସହ ଛାତ୍ର, ଯେହେତୁ ବ୍ୟାଗ ପକେଇଛି, ପାଣି ବୋତଲ ହାତରେ ଧରିଛି, ତେଣୁ ଏଟା ହବ ଛାତ୍ର। ଏସହ ଛାତ୍ର, ଏହା ଛାତ୍ର। ଏତୌ କୌ, ଏ ଦୁଇ ଜଣ କିଏ? ନା ଏତୌ ଭିକ୍ଷୁକୌ। ଏଠି ପିଲା ଭୁଲ ତିନିଟା ଚିତ୍ର ଦେଇଦେଇଛି, କି ଦୁଇଟା ଚିତ୍ର ହବ। ଏ ଦୁଇଟି ଭିକ୍ଷୁକୌ ମାନେ ଏ ଦୁଇ ଜଣ ଭିକାରୀ। ଏତେ କେ, ଏମାନେ କିଏ? ଏତେ ବୃଦ୍ଧାଃ, ଏମାନେ ବୁଢା ଲୋକ। ଏସହ କହ, ଏହା କଣ? ଏସହ ଚଷକଃ, ଏହା ପାଣି ଗ୍ଲାସ। ଏତୌ କୌ, ଏ ଦୁଇଟି କଣ? ଏତୌ ମକରହୁ, ଏ ଦୁଇଟି କୁମ୍ଭୀର। ଏତେ କେ, ଏଗୁଡ଼ିକ କଣ? ଏତେ କୁକୁରାଃ, ଏଗୁଡ଼ିକ କୁକୁର। ଏସଃ କହ, ଏସଃ ସର୍ପଃ, ଏହା ସାପ। ଏତୌ କୌ, ଏତୌ ବକୌ, ଏ ଦୁଇଟି କଣ? ଏ ଦୁଇଟି ବକ। ଏତେ କେ, ଏମାନେ ବା ଏଗୁଡ଼ିକ କଣ? ନା ଏତେ କାକାଃ, ଏଗୁଡ଼ିକ କାଉ। ବୁଝିହେଲା ପିଲେ? ୟାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ତାକୁ ଖାତାରେ ଲେଖିବା। ଗୋଟେ ଲେଖି ଦେଖେଇ ଦଉଛି, ଏହିପରି ଭାବରେ ଲେଖିବ। ତଳକୁ ତଳ ଲେଖିବ। 1 ନମ୍ବର ଦବ ଏସହ କହ। ତାର ଓଡ଼ିଆ ଅର୍ଥ କଣ ଲେଖିବ? ଏହା କଣ? ଏସହ ଗଜଃ। ଏହା ହାତୀ। ଏତୌ କୌ? ଏ ଦୁଇଟି କଣ? ଏତୌ ଗଜୌ। ଏ ଦୁଇଟି ହାତୀ। ଏତେ କେ? ଏଗୁଡ଼ିକ କଣ? ଏତେ ଗଜାଃ। ଏଗୁଡ଼ିକ ହାତୀ। ଲେଖିଲା ପିଲେ? ଏହିପରି ଭାବରେ ତଳକୁ ତଳ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦବା। ଷ୍ଟପ୍ ପକେଇବା ପିଲେ। ତୃତୀୟ ପାଠଟିକୁ ପଢି ଟେକ୍ସଟ ଖାତାରେ ଲେଖି, ସରି, ତୃତୀୟ ପାଠ ନୁହେଁ, ସେଟା ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠଟିକୁ ପଢି ଏଷ୍ଟପ ଖାତାରେ ଲେଖି ଅଭ୍ୟାସ 1କୁ ବହିରେ କରିବ। ରହିଲି ପିଲେ, ଆର କ୍ଲାସରେ ଅଭ୍ୟାସଟିକୁ ଆଲୋଚନା କରିବା, ଅଭ୍ୟାସ 2ଟିକୁ ଆଲୋଚନା।